ମତଦାନ କଲେ କଟକ ଲୋକସଭା ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ର। କଟକ ସିଡିଏ ଡିଏଭି ସ୍କୁଲରେ ନିଜର ଭୋଟ ସାବ୍ୟସ୍ତ କଲେ ସଂତୃପ୍ତ। ଗଣତନ୍ତ୍ରର ମହାନ ପର୍ବ ସାଧାରଣ ନିର୍ବାଚନରେ ସାମିଲ ହୋଇ ମତଦାନ ସାବ୍ୟସ୍ତ କଲେ କଟକ ଲୋକସଭା କଂଗ୍ରେସ ସାଂସଦ ପ୍ରାର୍ଥୀ ସୁରେଶ ମହାପାତ୍ର। କଟକ ଚାଳୁଆଗଞ୍ଜ ଅପର୍ଣ୍ଣାନଗର 43 ନମ୍ବର ୱାର୍ଡ ଅଧୀନସ୍ଥ ସୀତାଦେବୀ ଜୁଗେଲକର ବିଦ୍ୟାଳୟରେ ସକାଳୁ ନିଜ ପରିବାର ସହ ପହଞ୍ଚି ମତଦାନ କରିଛନ୍ତି ସୁରେଶ। ମତଦାନ କେନ୍ଦ୍ରରେ ଲମ୍ବା ଲାଇନ୍ ଲାଗିଛି। ନିର୍ବାଚନ ଲାଗି ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ଏହା ଏକ ଭଲ ସଂକେତ ବୋଲି କହିଛନ୍ତି ସୁରେଶ।
ଉତ୍ସବ ଅଛି ଆଉ ଆମର ପର୍ବପର୍ବାଣୀ ଅଛି, ଗଣତନ୍ତ୍ର ମଧ୍ୟ ଗୋଟିଏ ପର୍ବ, ଯେଉଁ ପର୍ବରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମ୍ବିଧାନ ଦ୍ୱାରା ଦେଇଥିବା ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆମେମାନେ ଆସେ ଏବଂ ସେଦିନ ଆମର ଯେଉଁ ଚିନ୍ତା ବା ମତ ଅଛି ତାକୁ ପରିପ୍ରକାଶ କରେ, ଯଦ୍ୱାରା ଆଗାମୀ 5 ବର୍ଷ ପାଇଁ ଆମମାନଙ୍କର ଶାସନ ନିର୍ଣ୍ଣିତ ହୋଇଥାଏ। ତେଣୁ ଆଜି ଗୋଟିଏ ବଢ଼ିଆ ଦିନ ଯେ କଟକ ସାଂସଦୀୟ କ୍ଷେତ୍ରରେ ତାର ସମସ୍ତ ବିଧାନସଭା କ୍ଷେତ୍ରରେ ଆଜି ଏ ନିର୍ବାଚନ ହେଉଛି, ଅନ୍ୟ କ୍ଷେତ୍ରମାନଙ୍କରେ ମଧ୍ୟ ହେଉଛି। ମୋର ଆଶା ଯେ ବହୁ ସଂଖ୍ୟାରେ ଲୋକମାନେ ଆସି ଭୋଟ ଦେବେ।
Bureau report, 51 news agency.